ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ମଝିସାହିର ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ପବିତ୍ର ସରସ୍ୱତୀ ପୂଜା ଅତି ନିରାଡମ୍ବର ତଥା ପବିତ୍ରତା ସହିତ ପାଳନ କରାଯାଇଛି। ମଝିସାହି ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏହି ପବିତ୍ର ସରସ୍ୱତୀ ପୂଜା ଏ ବର୍ଷ କୋଭିଡ ନିୟମ ଅନୁସାରେ ଅତି ନିରାଡମ୍ବର ଭାବେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଏବଂ ଏହା 12 ବର୍ଷ ପର୍ଯ୍ୟନ୍ତ ଆହୁରି ବଡ଼ ଆକାରରେ କରାଯିବ ବୋଲି ପୂଜାର ଆୟୋଜକମାନେ ପ୍ରକାଶ କରିଛନ୍ତି।
ଆମର ଗୋଟେ ଛୋଟ ପ୍ରୟାସ କରିଥିଲୁ, ଗୋଟେ ସରସ୍ୱତୀ ପୂଜା ମାଆଙ୍କର ଚାଲିଛି। ଆଜି କୋଭିଡ ନିୟମ ତ ବହୁତ ଇଏ ଚାଲିଥିଲା। ତାପରେ କୋଭିଡ ନିୟମରେ ଆମେ ମାନିକି ଛୋଟ ଛୋଟ ଛୁଆଙ୍କୁ ଆମେ ପ୍ରସାଦ ସେବନ ଦେଉଛୁ। ଆଉ ଏଇଟା ଆମେ ଆଗକୁ ବହୁତ ଶାନ୍ତିରେ ଆଉ ବହୁତ ଇଏରେ କରିବୁ ବୋଲି ଆଶା ରଖିଛୁ।
ପୂଜାଟା ଆମେ ଫାଷ୍ଟ ବର୍ଷ ପାଇଁ କୋଭିଡ଼ ନିୟମ ମାନିକି ଏଥରକ ଫାଷ୍ଟ ବର୍ଷ ସରସ୍ୱତୀ ପୂଜା ଆରମ୍ଭ କରୁଛୁ। ଆଉ ଛୋଟ ପିଲାଙ୍କୁ ନେଇକି, ଛୋଟ ଆମ ସାହିର ଯେତିକି ଛୋଟ ପିଲା ଅଛନ୍ତି, ସେଇମାନେ ଏଇଟା ଦାୟିତ୍ୱ ନେଇକି ଗୋଟେ ପୂଜା ଆରମ୍ଭ କରୁଛନ୍ତି ଏଥର। ଆଉ ଯାହା ଯେମିତି ହଉ, ଭଲରେ ଅଛି। ଆଉ 300 400 ଲୋକଙ୍କ ପାଇଁ ଗୋଟେ ପ୍ରସାଦ ସେବନ ହେବ। ଆଉ ପ୍ରସାଦ ସେବନ ସମସ୍ତେ ଖାଇକି ଯିବେ। ଏଠି ସମସ୍ତଙ୍କ ପାଇଁ କରାହେଇଛି, ଆମ ସାହି ପାଇଁ ଏଇଟା।
ଶେଷରେ ପ୍ରାୟ 400 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.